ମାନେ ଅନୁଭବ ମହାନ୍ତି ସୁପରଷ୍ଟାରକୁ ରାନୀ ପଣ୍ଡା ବି ସୁପର ଡୁପର ଷ୍ଟାର ହେଲା କି ସିନେମା ହିଟ୍ ହେବ ଫାଇନାଲ୍। ଯଦି ବି ରାନୀ ପଣ୍ଡାକୁ ନେଇ କିଏ ଭାବିଥିବ ସିନେମାଟିଏ କରିବ, ତାହେଲେ ସେ ସିନେମା ନିହାତି ସୁପର ଡୁପର ହିଟ୍ ହେବ। ଆଉ ରାନୀ ପଣ୍ଡା ଭଳିଆ ଆର୍ଟିଷ୍ଟ ଗୋଟେ ଏତେ ସହଜରେ ମିଳିବନି ଓଡ଼ିଶାରେ। 100% ସିଏ ସିନେମା ଫିନେମା କରିବା ପାଇଁ ପରଫେକ୍ଟ ଅଛି ରାନୀ ପଣ୍ଡା। ହଁ, ଆଉ ମୁଁ ତ କହୁଛି ଏବେ ଏଇ ବହୁତ ଆର୍ଟିଷ୍ଟ ଆସୁଛନ୍ତି, ହିରୋଇନ୍ ହେଉଛନ୍ତି, ନେଗେଟିଭ୍ କରୁଛନ୍ତି, ହେଲେ ରାନୀ ପଣ୍ଡାକୁ ଯଦି ପ୍ରକୃତରେ ସେଇଭଳିଆ କିଏ ପ୍ରଡ୍ୟୁସର୍ ଅଛି, ଡିରେକ୍ଟର ଅଛି, ରାନୀ ପଣ୍ଡାକୁ ନେଇ କାମ କର। ଯାହା ନେଗେଟିଭ୍ ହଉ, ପଜିଟିଭ୍ ହଉ, ସବୁଥିରେ ସେ ବଢ଼ିଆ କରିବ। ରାନୀ ପଣ୍ଡା ଖୋଲିଦେଲେ, ରାନୀ ପଣ୍ଡା କାମୁଡ଼ି ଦେଲେ, ସିଏ ସବୁ ଇଏ ଗପ। ପ୍ରକୃତରେ ଯିଏ ରାନୀ ପଣ୍ଡା ସାଙ୍ଗରେ ମିଶିଛି, ସିଏ ତା ଛାତିରେ ହାତ ରଖି କହୁ ରାନୀ ପଣ୍ଡା ଖରାପ। ହେଲେ ରାନୀ ପଣ୍ଡା ଫୁଟିକି ବାହାରୁଥାଏ କି ଅଭିନୟ। ରାନୀ ପଣ୍ଡା ଧରେଇଦେବି ଦୁଇଟା ଅଣ୍ଡା, ଅଣ୍ଡା ଯିବ ଫାଟି, ତୁ ଶଳାଟି ଦେବୁ ଚାଟି, ପୁରା ନ୍ୟାଚୁରାଲ। ଓ ସେ ରୁମ ମୂଳ ଉଠି ପଡ଼ୁଛି। ସର୍ବପ୍ରଥମେ ଭାସ୍କର ନ୍ୟୁଜ୍କୁ ମୋର ନମସ୍କାର। ହଁ, ଭାସ୍କର ନ୍ୟୁଜ୍ ନାଁ ଶୁଣିଲେ ତ ସବୁ ଥରହର। ତଥାପି ସୀମା ଯେହେତୁ ମୋତେ ଆଜି ସକାଳୁ ଫୋନ୍ କଲା, କହିଲା ଖଣ୍ଡଗିରି ଯାତ୍ରା ବିଷୟରେ କିଛି ଆଲୋଚନା କରିବ। ମୁଁ ସେଇଠୁ ସୀମାକୁ କହିଲି, ହଉ ଠିକ୍ ଅଛି, ମୁଁ ସୁଟିଂରେ ଅଛି, ତୁ ଆସିକି ପହଞ୍ଚିବୁ। ବର୍ତ୍ତମାନ ସୀମା ଆସି ପହଞ୍ଚିଲା। ମୁଁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ଯାତ୍ରା ଦେଖେନି। ଆଉ ଏଥର ଏଇଥିପାଇଁ ଯାତ୍ରା ଗଲି, ମୋର ସାନ ଭଉଣୀ ରାନୀ ପଣ୍ଡା, ଯିଏ ସବୁବେଳେ ଚର୍ଚ୍ଚାରେ ରହି ଆସିଛି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ସମସ୍ତେ ତାକୁ କିଏ କ'ଣ ଭାବୁଛି ମୁଁ ଜାଣିନାହିଁ। ମୁଁ ପ୍ରଥମେ ସତ କଥାଟି ଆଜି ସମସ୍ତଙ୍କ ସାମ୍ନାକୁ ଆଣୁଛି। ପ୍ରଥମେ ମୋତେ ଭବାନୀ ଭାଇ ବୋଲି ଜଣେ ଆର୍ଟିଷ୍ଟ, ସିଏ ମୋତେ ଡାକିକି ନେଇକି ରାନୀ ପଣ୍ଡା ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲା। ସେତେବେଳେ ଆକ୍ଚୁଆଲି କ'ଣ କି ଆମର ବହୁତ ଆଲବମ୍ ଫାଲବମ୍ ହୁଏ। ମୁଁ ସେଠୁ ଗଲି, ରାନୀ ପଣ୍ଡା ସାଙ୍ଗରେ ଫାଷ୍ଟ ଦେଖା। ମୋତେ କହିଲା, ଭାଇ ମୁଁ ଆଇଟମ୍ ଗୀତ କରେ, ଇଏ ସେ ମୋତେ କହିଲା, ସବୁ ବିଷୟରେ ଆଲୋଚନା ହେଲୁ। ମୁଁ କହିଲି ହଉ ଠିକ୍ ଅଛି, ଯଦି ଆମର ଗୋଟେ ଗୀତ ହେବାର ଅଛି, ଯଦି ହେଲା ତୁମକୁ ଏ ଗୀତରେ ଚାନ୍ସ ଦିଆହେବ। ଫାଷ୍ଟ ଥର ଦେଖାରେ। ତାପରେ ଆସିଲି, ଆମ ପ୍ରଡ୍ୟୁସରଙ୍କୁ ଫଟୋ ଦେଖେଇଲି। ତାପରେ ସେ ଗୀତଟା ଟିକେ ଲେଟ୍ ହେଲା। ଲେଟ୍ ହେଲା ପରେ ତାକୁ ଆଉ ଗୋଟେ ହିରୋଇନକି ନେଇକି ସେ ଗୀତଟି କଲେ। ସେଇ ଫାଷ୍ଟ ଦେଖାରେ ମୁଁ ଜାଣିଥିଲି ସେତେବେଳେ ରାନୀ ପଣ୍ଡା ଆଇଟମ୍ ଗୀତ ନାଚ କରେ। ମୁଁ ଆଉ ତା'ର ଯେଉଁ ଭିତର ପ୍ରତିଭାଟା ମୁଁ ଦେଖିନଥିଲି। ଏଥର ମୋର ଗୋଟେ ସାନ ଭାଇ, ସିଏ ବର୍ତ୍ତମାନ ଆମର ରାନୀ ପଣ୍ଡା ସାଙ୍ଗରେ ଭାରି କ୍ଲୋଜ୍। ସିଏ ମୋତେ ଆସି ସବୁବେଳେ କହେ, ମୁଁ ରାନୀ ପଣ୍ଡାର ଯେତେ ବାଇଟ୍ ଫାଇଟ୍ ଦେଖେ, ତାର ଯେଉଁ ଲୋକଙ୍କୁ ସେବା କରିବା ମନୋବୃତ୍ତି ହେଉ, ଯାହା ବି ହେଉ, ସବୁ ଦେଖେ। ମୁଁ ସବୁ ତାର ଭିଡ଼ିଓ ଦେଖିକି ଲାଇକ୍ କରେ ତାର। ଏବେ ମୁଁ ଗଲି ଖଣ୍ଡଗିରି, ସେ ଲିପା ଯିଏ ମୋ ସାନ ଭାଇଟି, ସେ କହିଲା, ଭାଇ ଚାଲ ଯିବା ରାନୀ ପଣ୍ଡାର ନାଟକ ଦେଖିବା, ମୁଁ ପାସ୍ ଆଣିଛି। ମୁଁ ସେଠୁ ଗଲି, ଯାଇକି ସେ ନାଟକଟି ଦେଖିଲି, ପୁରା ନିଛକ, ମାନେ ରାନୀ ପଣ୍ଡା ଯାହା ସେ ନାଟକଟା ସେଇଆ। ଦେଖିକି ଆଉ ତାର ଅଭିନୟ ଦେଖିକି ମୁଁ ତାର ଗୋଟେ ବଡ଼ ଫ୍ୟାନ୍ ହେଇଗଲି। ମୁଁ ରାନୀ ପଣ୍ଡାକୁ ଯେତିକି ସିଏ ମୋତେ ଜାଣିଛି, ମୁଁ ବିକାଶ ଭାଇ ମୋତେ ଜାଣିଛି, ଚିହ୍ନିଛି, ହେଲେ ଯେଉଁ ଗୀତଟା ପ୍ରଥମେ ତାକୁ କହିଥିଲି ଦେବି ବୋଲି, ସେ ଗୀତଟା ତାକୁ ଆକ୍ଚୁଆଲି ଦେଇପାରିଲିନି। ସେଥିପାଇଁ ସେ ଅଭିମାନ କରି ମୋତେ ସେ ଆଉ ଫୋନ୍ ବି କରିନାହିଁ କେବେ। ଏବେ ଏଇ ଖଣ୍ଡଗିରି ଯାତ୍ରାରେ ଦେଖାହେଲା, ଭାରି ଖୁସି। ଆଉ ମୁଁ ତାକୁ ତା ମୁହଁରେ ବି କହିଲି, ମୁଁ କହିଲି, ରାନୀ, ଆଉ ମୁଁ ତୋର ଆଜିଠାରୁ ଗୋଟେ ବଡ଼ ଫ୍ୟାନ୍। ମୁଁ ଭାବିଥିଲି ତୁ ଗୋଟେ ଡ୍ୟାନ୍ସର, ଆଉ ତୁ ଲୋକଙ୍କୁ ସେବା କରୁଛୁ, ସାହାଯ୍ୟ କରୁଛୁ ବିପଦ ଆପଦରେ, ହଁ, ସେଥିପାଇଁ ମୁଁ ତୋତେ ଭଲ ପାଏ। ହେଲେ ଆଜି ତୋର ଅଭିନୟ ଦେଖିକି ବିଶ୍ୱାସ କର, ମୁଁ ତୋର ଗୋଟେ ବଡ଼ ଫ୍ୟାନ୍। ଆଉ କି ଅଭିନୟ କରିଛି ସୀମା, ତୁମେ ଦେଖିବ ପାଗଲା ହେଇଯିବ। ବଡ଼ ବଡ଼ ଆର୍ଟିଷ୍ଟ ବି ହଜିଯିବେ ତା ଅଭିନୟରେ, ପୁରା ନ୍ୟାଚୁରାଲ୍। ଆମେ ଯେମିତି ଅଭିନୟ, ମୁଁ ଟିକେ ଏଇ ଯେଉଁ ଯାତ୍ରା ଫାତ୍ରା କହନ୍ତି, ଏ ବାପା ଇଏ ଏମିତି ଅଭିନୟକୁ ମୁଁ ଟିକେ ଭଲ ପାଏ ନା, ମୋତେ ସେଇ ଲାଗି ଯାତ୍ରା ଭଲ ଲାଗେନି। ହେଲେ ରାନୀ ପଣ୍ଡାର ଅଭିନୟ ଦେଖିଲି, ବାহ। ମୁଁ ବୋଧେ ଯାତ୍ରାରେ ବେଶୀ ନାଟକ ଦେଖିନି, ରାନୀ ପଣ୍ଡା ନାଟକରେ ମୁଁ ଟିକେ କାନ୍ଦି ପକେଇଲି। ମୋ ସାଙ୍ଗ ମୋତେ ଥଟ୍ଟା କଲା, କହିଲା, ଏଇ ନାଟକ ଦେଖିକି କାନ୍ଦି ପକେଇଲ। ଓହ, ମୁଁ ସାଲୁଟ୍ କରୁଛି, ସେ ଯେଉଁଠି ଥାଉ, ଯେମିତି ଥାଉ, ଭଲରେ ଥାଉ। ଆଉ 100% ସିଏ ସିନେମା ଫିନେମା କରିବା ପାଇଁ ପରଫେକ୍ଟ ଅଛି ରାନୀ ପଣ୍ଡା। ହଁ, ଆଉ ମୁଁ ତ କହୁଛି ଏବେ ଏଇ ବହୁତ ଆର୍ଟିଷ୍ଟ ଆସୁଛନ୍ତି, ହିରୋଇନ୍ ହେଉଛନ୍ତି, ନେଗେଟିଭ୍ କରୁଛନ୍ତି, ହେଲେ ରାନୀ ପଣ୍ଡାକୁ ଯଦି ପ୍ରକୃତରେ ସେଇଭଳିଆ କିଏ ପ୍ରଡ୍ୟୁସର୍ ଅଛି, ଡିରେକ୍ଟର ଅଛି, ରାନୀ ପଣ୍ଡାକୁ ନେଇ କାମ କର।
ଯାହା ନେଗେଟିଭ୍ ହଉ, ପଜିଟିଭ୍ ହଉ, ସବୁଥିରେ ସେ ବଢ଼ିଆ କରିବ। ରାନୀ ପଣ୍ଡାର ଫ୍ୟାନ୍ ବହୁତ ଅଛନ୍ତି ଓଡ଼ିଶାରେ। ରାନୀ ପଣ୍ଡାକୁ ପ୍ରକୃତରେ ଭଲ ପାଉଛନ୍ତି। ଇଏ ଯେଉଁ ଟୁପୁରୁ ମୁକୁରୁ, ଏ ଚମ ଧୁଦୁଡ଼ା, ଇଏ ଚମ ଓପଡ଼ା, ଇଏ ସିଏ କହିବେ, "ଏ ରାନୀ ପଣ୍ଡା ଖୋଲିଦେଲେ, ରାନୀ ପଣ୍ଡା କାମୁଡ଼ି ଦେଲେ", ସିଏ ସବୁ ଇଏ ଗପ। ପ୍ରକୃତରେ ଯିଏ ରାନୀ ପଣ୍ଡା ସାଙ୍ଗରେ ମିଶିଛି, ସିଏ ତା ଛାତିରେ ହାତ ରଖି କହୁ ରାନୀ ପଣ୍ଡା ଖରାପ। ଯିଏ ମିଶିଥିବ, ତମେ ବି ସୀମା, ମୁଁ ଦେଖୁଛି ବହୁତ ବାଇଟ୍ ଫାଇଟ୍ ତମେ ନେଉଛ। ତମେ ଗୋଟେ ଝିଅ ହେଇକି ତମେ କହିଲ ରାନୀ ପଣ୍ଡା ଖରାପ। ମୁଁ ଏଇ ସାଥେ ମୋ ବାଟରେ ଯାଉଛି, ମୋତେ କୁକୁର ଫୁକୁର ଭୁକିବେ, ମୁଁ ଯାହା ବି ହେଲେ ଗୋଟେ ଟେକା ପକେଇବି ନା ନାହିଁ? ନିଜକୁ ବଞ୍ଚେଇବାକୁ କହିବି ନା ନାହିଁ? ତମେ ରାନୀ ପଣ୍ଡା ଭାଷାଟା ତମ କାନକୁ ବାଜୁଛି। ଆଉ ଯେଉଁ କହୁଛନ୍ତି ଆହୁରି ବହୁତ ପିଲା, ସିଏ ପିଲା ବି ମୋର ଚିହ୍ନା। ଭବିଷ୍ୟତରେ ଯଦି ବି ଯେଉଁମାନେ ରାନୀ ପଣ୍ଡାକୁ ଶୋଧୁଛନ୍ତି, ସେମାନେ ମୋର ଚିହ୍ନା। ଯଦି କେବେ ବି କେଉଁଠି ଦେଖା ହୁଅନ୍ତି, ମୁଁ ତାଙ୍କୁ ହାତ ଯୋଡ଼ି କହିବି, ମାଲୋ, ସିଏ ତାଙ୍କ ବାଟରେ ଅଛନ୍ତି, ତୁ ତୋ ବାଟରେ ରହ। ସିଏ ଦୁଇ ଜଣ ଚିହ୍ନା, ଯିଏ ରାନୀ ପଣ୍ଡାକୁ ଶୋଧୁଛନ୍ତି କି ରାନୀ ପଣ୍ଡା ଯାହାକୁ ଶୋଧୁଛି। ଏଇଆ ହେଉଛି ଘଟଣା। ରାନୀ ବହୁତ ବଢ଼ିଆ ପିଲା। ଆଉ ତା'ର ସବୁଠାରୁ ମୋତେ ଭଲ ଲାଗେ ସେ ଯେଉଁ ମାନେ ଆଉ ଗୋଟେ କଥା କହିଲେ ଖରାପ ଭାବିବେ କ'ଣ, ମୁଁ ଯେତିକି ଜାଣିଛି, ସିଏ ବି କେଉଁଠୁ ସୁଧରେ ପଇସା ଆଣିକି ଲୋକଙ୍କୁ ସାହାଯ୍ୟ କରୁଛି। ସେ ଯେଉଁ ଲିପା, ଯିଏ ମୋର ସାନ ଭାଇଟି, ସିଏ ପୁରା ରାନୀ ପଣ୍ଡା ସାଙ୍ଗରେ ଜଡ଼ିତ। ସେ କ'ଣ କୁଆଡ଼େ ଯାହା କରେ ମୋତେ ଆସି କହେ। ମୋତେ ଭାରି ବେଳେବେଳେ ଭାରି ଦୁଃଖ ଲାଗେ। ମୁଁ କହେ, ପିଲାଟି ଶଳା ପରକୁ ସାହାଯ୍ୟ କରିବ ବୋଲି ନିଜେ ସୁଧରେ ପଇସା ଆଣିକି ସାହାଯ୍ୟ କରୁଛି। ଆପଣ ଶୁଣିଥିବେ ବହୁତ ବାଇଟ୍ରେ ସେ କହିଛି, କହୁଥିବ ବେଳେବେଳେ, ମୁଁ ବି ଆଣିଛି ପଇସା, ମୁଁ ସୁଝିବି। ସେ କେଉଁଠୁ ଆଣିଛି? ସେ କ'ଣ ଆଣିଛି ତା ପରିବାର ଚଳେଇବାକୁ? ଏ ଲୋକଙ୍କୁ ସାହାଯ୍ୟ କରିବାକୁ ଆଣିଛି। ହଁ, ସେ ନା, ସେ ମୋତେ କହିଥିଲା ସେ ଆଇଟମ୍ ଡ୍ୟାନ୍ସର, ଆଇଟମ୍ ଗୀତ ଫୀତ ହେଲେ, ସିନେମା ଫିନେମା ହେଲେ। ମୁଁ ବି ତା ନାଁ କହିଛି ଦୁଇ ତିନି ଜାଗା, ମିଛ କହୁନି, ସତ କଥା। ମୁଁ ଦୁଇ ତିନି ଜାଗା କହିଛି, ହେଲେ ତା ଭାଗ୍ୟରେ ନାହିଁ। ଭଗବାନ ତାକୁ ହାଇଲାଇଟ୍ କରିବେ, ଆଉ ଆମେ କିଏ? ମୁଁ ଚେଷ୍ଟା କରିଥିଲି, ହେଲେ ସିଏ ଏଇ ଯେଉଁ ଗୀତ କରିବା ପାଇଁ ଯେହେତୁ ମୋ ଗୀତରେ ଚାନ୍ସ ପାଇଲାନି, ସେଇଥିପାଇଁ ମୋ ଉପରେ ରାଗିଥିଲା। ମୁଁ ମା ଏକଥା ଜାଣିନାହିଁ, କମ୍ପ୍ରମାଇଜ୍ ଫମ୍ପ୍ରମାଇଜ୍ ଆଗରୁ କାହିଁ ମୁଁ ଜାଣିନାହିଁ, ହୁଏତ କିଏ କହିଥାଇପାରେ। ଆଉ ରାନୀ ପଣ୍ଡାକୁ ଯେଉଁମାନେ ଖରାପ କହୁଛନ୍ତି, ମୁଁ ଖାଲି ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ରାନୀ ପଣ୍ଡାର ଯେଉଁଠି ନାଟକ ପଡ଼ିଥିବ, ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ସେ ନାଟକ ଦେଖିଦିଅନ୍ତୁ ଆଉ ରାନୀ ପଣ୍ଡାକୁ ନିହାତି ଭଲ ପାଇବା ମିଳିବ। ଆହୁରି ଯେତିକି ଘୃଣା କରୁଛ, ତା 5 ଡବଲ ଭଲ ପାଇବେ। କାହିଁକିନା ଖଣ୍ଡଗିରି ସେ ଯେଉଁ ନାଟକ ଯାତ୍ରା ଚାଲିଥିଲା, ମୁଁ ସବୁ ଆର୍ଟିଷ୍ଟଙ୍କୁ ଦେଖିଲି, ସମସ୍ତେ ଭଲ, ହେଲେ ରାନୀ ପଣ୍ଡା ଫୁଟିକି ବାହାରୁଥାଏ। କି ଅଭିନୟ! ରାନୀ ପଣ୍ଡା, ଧରେଇଦେବି ଦୁଇଟା ଅଣ୍ଡା, ଅଣ୍ଡା ଯିବ ଫାଟି, ତୁ ଶଳାଟି ଦେବୁ ଚାଟି। ପୁରା ନ୍ୟାଚୁରାଲ। ଓ ସେ ରୁମ ମୂଳ ଉଠି ପଡ଼ୁଛି। ମୁଁ ବି ଯେଉଁଠି ଷ୍ଟେଜ୍ ପ୍ରୋଗ୍ରାମ୍ ଯାଉଛି, ମୁଁ ଏଇଟା କହିଦେଉଛି। ମାନେ ରାନୀ ପଣ୍ଡା ଖରାପ ଭାବିବେ କି କ'ଣ ମୁଁ ଜାଣିନି, ତା ଏ ଡାଇଲଗ୍ଟା ମୋତେ ଭାରି ଭଲ ଲାଗିଛି। ସେ ଡାଇଲଗ୍ଟା, ରାନୀ ପଣ୍ଡା, ଧରେଇ ଦେବି ଦୁଇଟା ଅଣ୍ଡା, ଅଣ୍ଡା ଯିବ ଫାଟି, ତୁ ଶଳାଟି ଦେବୁ ଚାଟି। ଏଟା ବହକାଲିଆ ବହକାଲିଆ କଥାବାର୍ତ୍ତା କରୁଛୁ କି ଅଭିନୟ, ଓ ବିୟୁଟିଫୁଲ୍। ସିଏ ପିୟୁଷ ବି ଗୋଟେ ସାନ ଭାଇଟିଏ, ସିଏ ତା ଅଭିନୟ ବହୁତ ଭଲ। ଦୈତାରନାଥ ଯାତ୍ରାର ବାଦଶାହ ସେ ନା ଟିକେ ଆରେ ବୟସ ସଚିନ ତେନ୍ଦୁଲକର, ସମସ୍ତେ କହିଲେ ସଚିନ ରେକର୍ଡ଼ କେହି ଭାଙ୍ଗିବେନି, ବିରାଟ କୋହଲି ଭାଙ୍ଗିଲା। ଦୈତାରନାଥ ସିଏ ତା ଅମଳରେ ହାଇଲାଇଟ୍ ସୁପରଷ୍ଟାର। ହେଇ ପିୟୁଷ ଏଇ ତାର ରେକର୍ଡ଼ ତା ସାଙ୍ଗେ ତା ଲେବୁଲରେ ଗଲାଣି। ଏଭଳିଆ କାହା ରେକର୍ଡ଼ ରହିବନି ସବୁ। ଆଜି ମୁଁ ଭଲ କରୁଛି, ଜୟ ଭାଇ ଏ ଓଡ଼ିଶାରେ ଆଉ ଜୟ ଭାଇ ଭଳିଆ କମେଡ଼ି ଆଉ ଆସିବେନି। ହେଲେ ପୁଣି ପପୁ ପମ୍ପମ୍, ଆମର ପ୍ରଜ୍ଞା, ଜ୍ଞାନ, କେତେ କମେଡ଼ି ବାହାରିଲେଣି, ହେଲା କି? ହଁ, ନିହାତି ସେ ତାକୁ ଯିଏ ବାହା ହେବ, ମାନେ କେଉଁ ଜନ୍ମରେ କି ପୁଣ୍ୟ କରିଥିବ ରାନୀ ପଣ୍ଡାକୁ ବାହା ହେବ। ମୁଁ ତ କହୁଛି ସେ ମୋର ଗୋଟେ ଭଉଣୀ, ହେଲା କି? ଯଦି ରାନୀ ପଣ୍ଡା କୁ ଯିଏ ବାହା ହେବ, ସେ ଯଦି କେଉଁ ଜନ୍ମରେ କି ପୁଣ୍ୟ କରିଥିବ ରାନୀ ପଣ୍ଡା ଭଳିଆ ଝିଅକୁ ବାହା ହେବ। ଆଉ ସିଏ ମଝିରେ ମୁଁ ଗୋଟେ ବାଇଟ୍ ଦେଖିଲି, କହିଲା ମୋତେ ଯିଏ ବାହା ହେବାକୁ ରାଜି ହେଉଛନ୍ତି, ସେ ଚାହୁଁଛନ୍ତି ରାନୀ ପଣ୍ଡା ରୋଜଗାର କରିବ, ମୋତେ ଆଣିଦେବ। ସେମିତି ନୁହଁ, ରାନୀ ପଣ୍ଡାକୁ ଯିଏ ପ୍ରକୃତରେ ଭଲ ପାଉଥିବ, ତା ମେଣ୍ଟାଲିଟି ବୁଝୁଥିବ, ସେଭଳିଆ ପିଲାଟିଏ ମିଳୁ। ଆଉ ତା ବାହାଘର ଯେବେ ହେବ, ସେ ଡାକୁ ନ ଡାକୁ, ମୁଁ ଆଗେ ଦୌଡ଼ିକି ଯାଇ ପତ୍ର ପକେଇବି ଫାଇନାଲ୍। ଆଉ ନା ତାଙ୍କ ଏତେ ଭିତିରି କଥା ମୁଁ ଜାଣିନି। ମୁଁ ରାନୀ ପଣ୍ଡା କଥା କହିଲି, ସେ କେତେ କମେଇଥିବ, କେତେ ଲସ୍ କରିଥିବ। ରାନୀ ପଣ୍ଡା ପାଇଁ ପ୍ରକୃତରେ ଖଣ୍ଡଗିରିରେ ଲୋକ ହୋଇଥିଲେ।
କାହିଁକିନା ସକାଳ ମାନେ ଯାତ୍ରା ସରିବ 5ଟା, 5:30, 6ଟା ବେଳକୁ ପ୍ରଚାର ପଳେଇ ଆସିବ ଆମ ଘର ପାଖକୁ, ଖଣ୍ଡଗିରି ରାନୀ ପଣ୍ଡାକୁ ମନା। ପୁରା ହାଇଲାଇଟ୍ କମ୍ପୁଥିଲା ଭୁବନେଶ୍ୱର, କମ୍ପୁଥିଲା ଖଣ୍ଡଗିରି ମେଳା କହିବୁ ମାନେ ରାନୀ ପଣ୍ଡା। ଆଉ ରାନୀ ପଣ୍ଡାକୁ ନେଇ ସିନେମା କଲେ, ରାନୀ ପଣ୍ଡାକୁ ନେଇକି ଯାତ୍ରା ହାଇଲାଇଟ୍। ଆଉ ମୁଁ ଏତିକି ଅନୁରୋଧ କରୁଛି, ମୁଁ ଗୋଟେ ଛୋଟିଆ କଳାକାର ହିସାବରେ, ଯଦି ବି ରାନୀ ପଣ୍ଡାକୁ ନେଇ କିଏ ଭାବିଥିବ ସିନେମାଟିଏ କରିବ, ତାହେଲେ ସେ ସିନେମା ନିହାତି ସୁପର ଡୁପର ହିଟ୍ ହେବ। ଆଉ ରାନୀ ପଣ୍ଡା ଭଳିଆ ଆର୍ଟିଷ୍ଟ ଗୋଟେ ଏତେ ସହଜରେ ମିଳିବନି ଓଡ଼ିଶାରେ, ବୁଝିଲେ କି? ଆପଣ ଗୋଟେ ସିନେମା କରନ୍ତୁ, ଯଦି ପ୍ରକୃତରେ ରାନୀ ପଣ୍ଡା ଭଳିଆ ଭଲ ଆର୍ଟିଷ୍ଟ ନେଇକି ସିନେମାଟାକୁ ହିଟ୍ କରିବାକୁ ଚାହୁଁଛନ୍ତି, ରାନୀ ପଣ୍ଡାକୁ ନିଅନ୍ତୁ, ସିନେମାଟା ସୁପର ଡୁପର ହିଟ୍ ହେବ, ଫାଇନାଲ୍। କି କଥା, ଜଣେ ନ ଡାକିବ ସେ ଯିବ, ଅନୁଭବ ମହାନ୍ତି ହଉ କି ଅମିତାଭ ବଚ୍ଚନ ହଉ, ମୋତେ ଜଣେ ଡାକି ନଥିବ ମୁଁ ତା ଘରକୁ ଯିବି? ରାନୀ ପଣ୍ଡାକୁ ନିହାତି। ରାନୀ ପଣ୍ଡା କ'ଣ ଛୋଟିଆ ଲୋକ ନା କ'ଣ? ସିଏ କିଏ କ'ଣ ଭାବିଥିବ ମୁଁ ଜାଣିନି। ଅନୁଭବ ବାବୁ ନିହାତି ଡାକିଥିବେ, ସେ ଯାଇଥିବ।
ତାଙ୍କର ଦି ଜଣଙ୍କର ଯଦି କିଛି ଗୋଟେ ଫିଲ୍ମରେ ଦି ଜଣଙ୍କର କିଛି ରୋଲ୍ ଆସିଲା, ଆପଣ କ'ଣ କହିବେ?
ହଁ, ବଢ଼ିଆ ବଢ଼ିଆ ହେବ। ମାନେ ଅନୁଭବ ମହାନ୍ତି ସୁପରଷ୍ଟାରକୁ ରାନୀ ପଣ୍ଡା ବି ସୁପର ଡୁପର ଷ୍ଟାର ହେଲା କି, ସିନେମା ହିଟ୍ ହେବ ଫାଇନାଲ୍।
ଗୋଟେ ସିନେମାରେ ଆସିଲା?
ହଁ, ନିହାତି। ମୁଁ ବି ସେ ଅନୁଭବ ସାର୍ଙ୍କୁ କହୁଛି, ଅନୁଭବ ଭାଇ ଆମର ଆମ କେନ୍ଦ୍ରାପଡ଼ା, ମୋ ଘର କେନ୍ଦ୍ରାପଡ଼ା, ଆମ MP, ସେ ସିନେମା କରନ୍ତୁ, ରାନୀ ପଣ୍ଡାକୁ ନେଇ କରନ୍ତୁ, ଦେଖିବେ ସିନେମାଟା କେମିତି ହିଟ୍ ହେବ। ମାନେ ଆପଣଙ୍କର I love you ଠାରୁ ଆହୁରି ହିଟ୍ ହେବ।